ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 3 ତାରିଖ ରବିବାର, ତୁଳା 18 ଦିନ, ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରାତ୍ର 9ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 52 ମିନିଟ୍ 35 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 7 ମିନିଟ୍ 57 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 9ଟା ବାଜି 52 ମିନିଟ୍ ପରେ ଆଗ୍ନେୟ କୋଣରେ। ସୂର୍ଯ୍ୟୋଦୟରୁ ଯାତ୍ରା ଶୁଭ। ଉତ୍ତର ଦିଗ, ବାୟୁ କୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ରାତ୍ରି 9ଟା ବାଜି 52 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ ହେଉଛି ବାୟୁକୋଣ, ଅଗ୍ନିକୋଣ ହେଉଛି ଦକ୍ଷିଣ ପୂର୍ବ ଦିଗ ହେଲା ଅଗ୍ନିକୋଣ, ଉତ୍ତର ପୂର୍ବ ହେଲା ଐଶାନ୍ୟ କୋଣ। ଏହି କୋଣମାନଙ୍କୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ମଧ୍ୟ ନାହିଁ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତାଳୁ ବା ବୃହତି ଏବଂ ରାତ୍ରି 9ଟା ବାଜି 52 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ ଓ ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷିଦ୍ଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛନ୍ତି, ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। ଦ୍ୱିତୀୟ ଚନ୍ଦ୍ର ଦର୍ଶନ ବହୁତ ଶୁଭ ମନାଯାଇଥାଏ। ଏଣୁ ଆପଣମାନେ ଚେଷ୍ଟା କରିବେ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ପରେ ଚନ୍ଦ୍ର ଦର୍ଶନ କରିବାକୁ, କାହିଁକିନା ସେଇଟା ବହୁତ କମ୍ ସମୟ ରହିଥାନ୍ତି। ତାକୁ ଦର୍ଶନ କଲେ ବହୁତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଆମର ମାନ୍ୟତା ରହିଛି। ଆଜି ଯମ ଦ୍ୱିତୀୟା ମଧ୍ୟ, ଯମ ଯମୁନା ଓ ଚିତ୍ରଗୁପ୍ତଙ୍କ ପୂଜନ ଆଜି। ଆଜି ଭାତୃଦ୍ୱିତୀୟା ମଧ୍ୟ, ଭଗ୍ନୀ ହସ୍ତରୁ ଭାତୃ ଅନ୍ନ ଭୋଜନ କରିଥାଏ। ପ୍ରମାଣ ରହିଛି ଯେ ଅତ୍ର ଅଷ୍ଟଧା ବିଭକ୍ତ ଦିବସସ୍ୟ ପଞ୍ଚମ ଭାଗ କର୍ମକାଳ ଭୋକ୍ତବ୍ୟଂ ପୁଷ୍ଟିବର୍ଦ୍ଧନଂ। ଆଜି ଭଉଣୀ ହାତରୁ ଭାଇ ଯଦି ଅନ୍ନ ଭୋଜନ କରେ, ତାହେଲେ ଭାଇର ମଙ୍ଗଳ ହେଇଥାଏ, ଦୀର୍ଘାୟୁ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଏଣୁ ଆଜି ହେଲା ଭାଇଦୁଜ ଓ ଯମ ଦ୍ୱିତୀୟା ମଧ୍ୟ। ଆଜିର ପର୍ବୋତ୍ସବରେ ଶ୍ରୀ ଲିଙ୍ଗରାଜ ଦେବ ଓ ଯମେଶ୍ୱରଙ୍କ ଯାତ୍ରା ମହୋତ୍ସବ। ଆଜି ବହୁତ ଶୁଭ ଦିନଟିଏ, ଶୁଭ କର୍ମରେ ଅଛନ୍ତି। ଆଜି ପ୍ରାତଃ 6ଟା ବାଜି 29 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 17 ନକ୍ଷତ୍ର ଦେବତା ଗଠନ, ଉଗ୍ର ଦେବତା ପ୍ରତିଷ୍ଠା, ନୌକା ଗଠନ, ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରାମଣ, ଦୀକ୍ଷାଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନ୍ନାଦି ଉପଭୋଗ, ଔଷଧକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଆଜି 16 ଓ 17 ନକ୍ଷତ୍ରେ ଦେବଦୋଳଦ୍ୱାରୋହଣ, ବୃକ୍ଷରୋପଣ, ଅନ୍ନପ୍ରାଶନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଧାନ୍ୟଛେଦନ, ରାତ୍ରୁ ନିଷେକ। ଆଜି ବହୁତ ଶୁଭ ଦିନଟେ। ଆପଣମାନେ ଏହିସବୁ ଶୁଭ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ତେବେ ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 43 ମିନିଟ୍ରୁ 9ଟା ବାଜି 7 ମିନିଟ୍ ମଧ୍ୟେ, 12ଟା ବାଜି 19 ମିନିଟ୍ରୁ 3ଟା ବାଜି 31 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 30 ମିନିଟ୍ରୁ 9ଟା ବାଜି 6 ମିନିଟ୍ ମଧ୍ୟେ, 11ଟା ବାଜି 30 ମିନିଟ୍ରୁ 1ଟା ବାଜି 6 ମିନିଟ୍ ମଧ୍ୟେ, 1ଟା ବାଜି 54 ମିନିଟ୍ରୁ ନିଶାନ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 20 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 6 ମିନିଟ୍ରୁ 12ଟା ବାଜି 54 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 7 ମିନିଟ୍ରୁ 2ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ।
ତେବେ ଇଏ ଥିଲା ଆଜିର ଶୁଭ ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ତେବେ ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଗମନ କରିବେ, କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ତ ସବୁବେଳେ ଟିକେ ସମୟକୁ ଦେଖି ଦେଉଥିବେ। ରାହୁକାଳ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ଅମୃତ ବେଳାରେ ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ। ଦେଖିବେ, ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଅତି ସହଜରେ ସେଇଟା କାର୍ଯ୍ୟଟି ଅତି ଶୀଘ୍ର ସମ୍ପାଦନ ହୋଇଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ, 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କୁଭୋଜନ, ବୃଷ ରାଶି ବନ୍ଧୁ ମିଳନ, ମିଥୁନ ରାଶି ଦୁଃସାହସ, କର୍କଟ ରାଶି ନୀରବ ଚିନ୍ତା, ସିଂହ ରାଶି ଶତ୍ରୁବୃଦ୍ଧି, କନ୍ୟା ରାଶି ସାହାଯ୍ୟପ୍ରାପ୍ତ, ତୁଳା ରାଶି ପରାଧୀନ, ବିଛା ରାଶି ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟୟଯୋଗ, ମକର ରାଶି ଆୟ ବୃଦ୍ଧି, କୁମ୍ଭ ରାଶି କର୍ତ୍ତବ୍ୟ ପାଳନ, ମୀନ ରାଶି ସେବା ପୂଜା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।